ମୁଁ ଆପଣଙ୍କ ଅତି ପ୍ରିୟ ମନୋଜ। ଆଜି ପଞ୍ଚୁକର ତୃତୀୟ ଦିନରେ ଏକ ପାରମ୍ପରିକ ବ୍ୟଞ୍ଜନ ତିଆରି କରିବା, ଯାହା ଆମର ଜଗନ୍ନାଥଙ୍କର ଅତି ପ୍ରିୟ ବ୍ୟଞ୍ଜନ, ଓଡ଼ିଶାର ପାରମ୍ପରିକ ବ୍ୟଞ୍ଜନ ଏବଂ ସେ ବ୍ୟଞ୍ଜନ ନାମ ହେଲା ଶାଗ ମୁଗ ତରକାରୀ। ତେଣୁ ଶାଗ ମୁଗ ତରକାରୀ ବନେଇବା ପାଇଁ ହେଲେ ଆମେ ମୁଗକୁ ହାଲକାଇ ଭାଜି ଟିକେ ସିଝାଇବା, ତାପରେ ଆଳୁ ସିଝାଇବା, ସାରୁ ସିଝାଇବା, କଖାରୁ ସିଝାଇବା, ତାପରେ ବଡ଼ି ଟିକେ ହାଲକାଇ ଭାଜିବା, ତାପରେ ଶାଗକୁ ହାଲକା କରି ମାନେ ସିଝାଇବା, ବାଇଗଣ ସିଝାଇବା। ତା ସହିତ ଅଲଗା ସରଞ୍ଜାମ ନଡ଼ିଆ କୋରା ନେବା, ହଳଦୀ, ଲୁଣ, ଧନିଆ ପତ୍ର, ଶୁଖିଲା ଲଙ୍କା ଆଉ ଜିରା। ଏପଟରେ ଆମେ ପେଷ୍ଟ ନେବା, ଜିରା କଞ୍ଚା ଲଙ୍କା ପେଷ୍ଟ କରିବା। ପେଷ୍ଟ କରି ଆମେ ଆରମ୍ଭ କରିବା କେମିତି ରୋଷେଇ କରିବା, ଷ୍ଟାର୍ଟ କରିବା। ଆଗେ ଆମେ କଡ଼େଇକି ଗରମ କରିବା। କଡ଼େଇ ଗରମ ହେଲା ପରେ ଆମେ ତେଲ ଦେବା। ତେଲ ପକାଇଲେ, ତେଲ ପକାଇଲା ପରେ ଶୁଖିଲା ଲଙ୍କା ପକାଇବା। ତେଲ ଟିକେ ଗରମ ହେଲେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା, ତାପରେ ଗୋଟା ଜିରା, ଗୋଟା ଜିରା ପକାଇଲେ, ଆଳୁ ପକାଇବା। ତା ମଧ୍ୟ ସାରୁ ଟିକେ କରିବା, ତାପରେ କଖାରୁ ଦେବା। ଟିକେ ଜାଳ କମେଇବା। ତାପରେ ଆମେ ବାଇଗଣ ଦେବା। ବାଇଗଣ ଟିକେ ହାଲକା ପାଣି ଟିକେ ଦେବା। ପାଣି ପଲା, ତାପରେ ଆମେ ମୁଗ ପକାଇବା। ମୁଗ ଦେଲା ପରେ ଆମେ ଶାଗ ଦେବା। ତାପରେ ଆମେ ଭଲକି କଷିଦେବା। ତାପରେ ଆମେ ପରିମାଣ ଅନୁସାରେ ଲୁଣ ପକାଇବା, ହଳଦୀ ଦେବା, ଲୁଣ ଦେଇ ଗୋଳେଇ ଦେବା। ତାପରେ ଆମେ ବଡ଼ି ପକାଇବା। ବଡ଼ି ପକାଇଲା ପରେ ଯେଉଁ ଆମର ପେଷ୍ଟ ହେଇଥିଲା ଜିରା କଞ୍ଚା ଲଙ୍କା ପେଷ୍ଟକୁ ଆମେ ଦେଇଦେବା। ତାପରେ ଆରାମସେ ହାଲକା କଷିଦେବା। ଶାଗ ମୁଗ ତରକାରୀ କଷିଗଲା ପରେ ଆମେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲା ପରେ ତାପରେ ଲାଷ୍ଟକୁ ଆମେ ଧନିଆ ପତ୍ର ଦେବା। ଇଏ ଆମର ବ୍ୟଞ୍ଜନ ହେଇଗଲା। ଧନିଆ ପତ୍ର ଦେଇ ହାଲକା କିରି ଇଏ ପାଣି ଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଶାଗ ମୁଗ ବ୍ୟଞ୍ଜନ, ଯାହା ଜଗନ୍ନାଥ ଅତି ପ୍ରିୟ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖାଉଥିଲି, କଞ୍ଚା ଖାଉଥିଲି। ଆଜି ଆପଣଙ୍କୁ ବ୍ୟଞ୍ଜନ, ପ୍ରିୟ ବ୍ୟଞ୍ଜନ ଶାଗ ମୁଗ ଦେଖାଇଲି। ତେଣୁ ଆପଣମାନେ ଶାଗ ମୁଗ ତରକାରୀ ଦେଖିଲେ, ତେଣୁ ଆସନ୍ତୁ ଶାଗ ମୁଗ ତରକାରୀ ଖାଇବା। ଆସ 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 ମୋର।
ସହି ସଙ୍ଗାତ ହୋ ଆସ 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 ମୋର ଖାଇବା ଆସ ଭାଇ, ଖାଇବା ଆସ ଭାଇ, ମନୋଜ ଭାଇଙ୍କ ଶାଗ ମୁଗ ତରକାରୀ। ଆସ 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 ମୋର ସହି ସଙ୍ଗାତ ହୋ ଆସ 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 ମୋର। ପଞ୍ଚୁକ 5 ଦିନ ଆମେ ଖାଇବା ଅନ୍ନ, ପଞ୍ଚକ 5 ଦିନ ଖାଇ ବ୍ୟଞ୍ଜନ ଆମେ। ବର୍ତ୍ତମାନ ସରିଗଲା ମନୋଜ ଭାଇଙ୍କର ଶାଗ ମୁଗ ତରକାରୀ। ଆସ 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 ଭାଇ, ଆସ ଆସ ଭାଇ, ଆସ ସାଙ୍ଗ। ଆସନ୍ତୁ, ବର୍ତ୍ତମାନ ପାଇଁ ଆମର ଶାଗ ମୁଗ ତରକାରୀ ରେଡ଼ି। ବର୍ତ୍ତମାନ ଶାଗ ମୁଗ ତରକାରୀ ଆମେ ବର୍ତ୍ତମାନ ଶାଗ ମୁଗ ତରକାରୀରୁ ପ୍ଲେଟ୍ରେ କିଛି କାଢ଼ିବା। ବାସ୍, ପ୍ଲେଟ୍ରେ ନେଲେ। ଆପଣମାନେ ଦେଖନ୍ତୁ, ଆପଣମାନେ ଏମିତି ବନେଇକିରି ଖାଆନ୍ତୁ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ଶାଗ ମୁଗ ତରକାରୀକୁ ବର୍ତ୍ତମାନ ଆମେ ଟିକେ ଖାଇବା, କେମିତି ଟେଷ୍ଟ ଦେଖିବା। ଜୟ ଜଗନ୍ନାଥ। କି ଟେଷ୍ଟ! ବନାନ୍ତୁ ଆପଣଙ୍କ ଘରେ ସୁନ୍ଦର ଶାଗ ମୁଗ ବ୍ୟଞ୍ଜନ। ଓ ଜୟ ଜଗନ୍ନାଥ।